ଆନନ୍ଦପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ସାଲକୁହାଡ଼ି ଗାଁର ଦୁଃଖ। ଶିକ୍ଷା, ଆବାସ, ଭତ୍ତା, ପାନୀୟ ଜଳ ପରି ସମସ୍ତ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ବାସିନ୍ଦା। ଜୋର ଧରିଲା ରାଜସ୍ୱ ଗ୍ରାମ ଘୋଷଣା ଦାବି। ରାସ୍ତା ନୁହେଁ ତ ମରଣ ଯନ୍ତା। ରାମନାଗୁଡ଼ା କୁଜେନ୍ଦ୍ରୀ ପଞ୍ଚାୟତର ନାରାୟଣଗୁଡ଼ା ଗଜିଲିଗୁଡ଼ାକୁ ସଂଯୋଗ କରୁଥିବା ମାଟି ରାସ୍ତା ଏବେ ଶୋଚନୀୟ। ପ୍ରତିବାଦ ସ୍ୱରୂପ ତଦାରଖ ପାଇଁ ଆସିଥିବା ବ୍ଲକ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଥିଲେ ଗ୍ରାମବାସୀ। ପ୍ରଶାସନଠାରେ ଗୁହାରି କରି କରି ହାରିଲେ। ଶେଷରେ ନିଜ ଖର୍ଚ୍ଚରେ ରାସ୍ତା ମରାମତି କଲେ ସାଲେପୁର ବ୍ଲକ କାନପୁର ଗ୍ରାମବାସୀ। ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବି ନିଜସ୍ୱ ଶ୍ରମଦାନରେ ରାସ୍ତା ମରାମତି କଲେ ଦୁଇଟି ଗାଁର ଅଧିବାସୀ। ଲଗାଣ ବର୍ଷାରେ କାନ୍ଥ ଭାଙ୍ଗି ଅବ୍ୟବସ୍ଥା ଭିତରେ ଆନନ୍ଦପୁର ବାରି ଗାଁର କବୀନ୍ଦ୍ରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଆଜି ଯାଏ ମିଳିପାରିନି ଆବାସ ଗୃହ। ତୁରନ୍ତ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଲେ ବିଡିଓ। ଏବଂ ପାରା ବ୍ୟାଡମିଣ୍ଟନରେ ବିଶ୍ୱ ବିଜେତା ପ୍ରମୋଦ ଭଗତଙ୍କୁ ଜନ୍ମମାଟିରେ ଭବ୍ୟ ସ୍ୱାଗତ। ଗୋଡ଼ ଭଗାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ସୁସଜ୍ଜିତ ରଥରେ ବସାଇ ଶୋଭାଯାତ୍ରା। ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଭାବବିହ୍ୱଳ ହେଲେ ସୁନାପୁଅ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦୀର୍ଘ ବର୍ଷ ଧରି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହି ଆସୁଥିବା ଗୋଟିଏ ଗାଁର ବାସିନ୍ଦା ଏବେ ରାଜସ୍ୱ ଗ୍ରାମ ଦାବି ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁଟି ରାଜସ୍ୱ ଗାଁରେ ପରିଣତ ହେଲେ ଏଠାକାର ବାସିନ୍ଦା ସମସ୍ତ ସୁବିଧା ପାଇପାରିବେ ବୋଲି ଆଶା ରଖିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ସାଲକୁଡାହି। 1962ରୁ ସାଲକୁ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଏ ଜାଗାରେ ଜନବସତି ସ୍ଥାପନ କରାଯାଇଥିଲା। ବଡ଼ ଏକତାଳି ରାଜସ୍ୱ ଗ୍ରାମ ଅଧୀନରେ ଥିବା ଏ ଗାଁଟି ଏକ ହାମଲେଟ୍ ଗାଁ ଭାବେ ପରିଗଣିତ ହେଉଛି। ଗାଁରେ 70ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁର ଜନସଂଖ୍ୟା 500ରୁ ଅଧିକ। ତେବେ ଗାଁଟିରେ ଅନେକ ଅସୁବିଧା ଥିବା ପରିଲକ୍ଷିତ ହୁଏ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଥିବା ବେଳେ ଗାଁରେ ସ୍କୁଲ ନଥିବାରୁ ଗଛ ତଳେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ଛୁଆ। ପାନୀୟ ଜଳର ମଧ୍ୟ ସୁବ୍ୟବସ୍ଥା ନଥିବାରୁ ଲୋକମାନେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ଭତ୍ତା ଓ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ପଞ୍ଚାୟତ ସ୍ତରରେ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଆମେ କୌଣସି ଜିନିଷ ଆଜି ସ୍ୱତନ୍ତ୍ର ଗାଁ ହେଇନି ବୋଲି ଆମେ ଏକତାଳି ହାମଲେଟ୍ରେ ଅଛୁ ବୋଲି ପଞ୍ଚାୟତ ସ୍ତରରେ ଯେଉଁ ବ୍ୟାଙ୍କ, ଓଡ଼ିଶା ବ୍ୟାଙ୍କ, ଏସବୁରେ ବି ଆମେ ପ୍ରୋବ୍ଲେମ୍ ହେଉଛି, ଲୋନ୍ ପାଉନୁ କୌଣସି ଜିନିଷ ବି। ଆମେ ହାମଲେଟ୍ରେ ରହୁଛୁ, କୌଣସି ପଞ୍ଚାୟତ ସ୍ତରରେ ସେ ଠିକ୍ ଭାବରେ ଆମେ କୌଣସି ଜିନିଷ ପାଉନୁ।
ଆମେ ଏଇଠି ବହୁତ ଦିନ 55 56 ବର୍ଷ ହେଲାଣି ରହିଲୁଣି। ଏଇଠି ସ୍ୱତନ୍ତ୍ର ଏଇଟା ରାଜ୍ୟ ସ୍ୱତନ୍ତ୍ର ଭିଲେଜ୍ କରାଯାଉ ଆମେ ଚାହୁଁଛୁ। ଏଇଠି ବହୁତ ଏଇଟା ବଡ଼ ଏକତାଳି ହାମଲେଟ୍ ରହୁଛି, ଯେହେତୁ ଏଇଠି 7 କିଲୋ 5 କିଲୋମିଟର ଦୂରରେ ଏଇଠି ସ୍କୁଲ ବି ନାହିଁ ସୁବିଧାରେ, ସାର୍ଟିଫିକେଟ୍ ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇଠି ଏମିତି କିଛି ସରକାରର ସୁବିଧା ଆସିପାରୁନାହିଁ। ଆମେ ଯେହେତୁ ସ୍ୱତନ୍ତ୍ର ଭିଲେଜ୍ କରାଯାଉ, ଆମେ ସେଇଟା ଚାହୁଁଛୁ।
ଏସବୁ ଅସୁବିଧାକୁ ହୃଦୟଙ୍ଗମ କରି ଗାଁ ଲୋକେ ରାଜସ୍ୱ ଗ୍ରାମ ଦାବି କରି ଆସୁଥିଲେ। ତହସିଲଦାର, ଡିଏଫ୍ଓ ଓ ବିଡିଓ ଗାଁକୁ ଯାଇ ଏକ ଗ୍ରାମ ସଭାରେ ଯୋଗଦେବା ସହିତ ଏ ଦାବିକୁ ଉପର ସ୍ତରରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗାଁଟି ରାଜସ୍ୱ ଗ୍ରାମରେ ପରିଣତ ହେଲେ ଲୋକଙ୍କ ସମସ୍ତ ଦୁଃଖ ଦୂର ହୋଇପାରନ୍ତା ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ।
ଏତିକି ଆମର ଦୁଃଖ ହେଉଛି ଯେ ସାଲଖୁଡାଇ ଆମର ଏତେ ଦୀର୍ଘ ବର୍ଷ ହେଲାଣି, ଯେହେତୁ କହନ୍ତି ମାନେ 1962 ମସିହାର ଏ 2021 ହେଲାଣି, ସାଲଖୁଡାଇ ନାଁରେ ଉଠିନି। ଏତେ ମାନେ ଆମେ ଭାବୁଛୁ ଆମେ ଜଲ୍ଦି ଶୀଘ୍ର ହେବ ବୋଲି ଆମେ ଭାବୁଛୁ, କାହିଁକିନା ଆମର ବାତ୍ୟାରେ ଏମିତି ବାତ୍ୟା ଆସୁଛି, ବାତ୍ୟାରେ ଆମେ କି ରିଲିଫ୍ ଫିଲିଫ୍ ପାଉନୁ କି ମାନେ 1962ରେ ଲୋକ ଅଛନ୍ତି, ମାନେ 60 ବର୍ଷ ପାଖାପାଖି ହେଲାଣି, ଯେତେ ବୁଢ଼ା ବୁଢ଼ୀ ମାନେ ଭତ୍ତା ବି ପାଉନାହାନ୍ତି।
ଆମର 2 ଦିନ ପୂର୍ବରୁ ପଲ୍ଲୀ ସଭା ସେଇଠି ହେଇଥିଲା। ଗାଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ୱେଲଫେୟାର ଡିପାର୍ଟମେଣ୍ଟର ଅଫିସିଆଲ୍ସମାନଙ୍କୁ ନେଇକରି ଆମର ପଲ୍ଲୀ ସଭା ହେଇଥିଲା। କେମିତି ଆମର ରିଜଲ୍ୟୁସନ୍ ଏବେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ପଠାହେବ ଆମର ରେଭିନ୍ୟୁ ଭିଲେଜ ପରିଣତ କରିବା ପାଇଁ।
ଗ୍ରାମବାସୀଙ୍କୁ ପ୍ରଶାସନିକ ସ୍ତରରେ ମିଳିଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବା ସହ ଗ୍ରାମଟିକୁ ରାଜସ୍ୱ ଗାଁ ଭାବେ ଘୋଷଣା କଲେ ଗ୍ରାମବାସୀ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରିପାରନ୍ତେ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତର ନାରାୟଣଗୁଡ଼ା ଓ ଗଜିଲିଗୁଡ଼ାକୁ ସଂଯୋଗ କରୁଥିବା ମାଟି ରାସ୍ତା ଏବେ ଶୋଚନୀୟ। ପ୍ରତିବାଦ ସ୍ୱରୂପ ତଦାରଖ କରିବାକୁ ଆସିଥିବା ବ୍ଲକ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଥିଲେ ଗ୍ରାମବାସୀ। ଦୀର୍ଘ 20 ବର୍ଷ ଧରି ଏଭଳି ସ୍ଥିତିରେ ପଡ଼ି ରହିଛି ଏହି ରାସ୍ତା। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ରାସ୍ତା ନୁହେଁ ତ ଏ ହେଉଛି ମରଣ ଯନ୍ତା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ ନାରାୟଣଗୁଡ଼ା ଗାଁଠାରୁ ଗିଜିଲିଗୁଡ଼ା ଗାଁକୁ ସଂଯୋଗ କରୁଥିବା 3 କିଲୋମିଟର ମାଟି ରାସ୍ତାର ଦୃଶ୍ୟ। ରାସ୍ତା ସାରା ଖାଲଖମା ଓ ପଥୁରିଆ। ସହଜେ ବର୍ଷା ଦିନ ହୋଇଥିବାରୁ ଏହି ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା କାଦୁଅ ପଚପଚ। ଏହାରି ଉପରେ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଦୀର୍ଘ 20 ବର୍ଷ ଧରି ଏହିଭଳି ସ୍ଥିତିରେ ପଡ଼ି ରହିଛି ଏହି ରାସ୍ତା। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ରାସ୍ତା ବହୁତ ଖରାପ, ଗାଡ଼ି ଚାଲୁନି, ସାଇକେଲ ବି ଆସୁନି, ଆଉ ବୋଲେରୋ କିଛି ଆସୁନି। ଡେଲିଭରି ମା ମାନର ବଡ଼ ଅସୁବିଧା। ପିଲା, ଛୋଟ ଛୋଟ ପିଲା ମା ମାନେ ଆସିକି ବି ଛୋଟ ଛୋଟ ପିଲା ମାନେ ପଡ଼ି ଯାଉଛନ୍ତି।
ଆମେ କାଜଲିଗୁଡ଼ାଠୁ ଆସିଲା ବେଳକୁ ଅସୁବିଧା ହେଉଛି। ଏଠି ବହୁତ କାଦୁଅ ରହୁଛି ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି। କାଦୁଅ ମାନେ ଯେଉଁ ପ୍ୟାଣ୍ଟ ୟୁନିଫର୍ମରେ ପିନ୍ଧିଥିଲୁ, ସେଟା ମାନେ ସବୁ ଲାଗିଯାଉଛି।
ଯାତାୟାତ ବେଳେ କାଦୁଅ ରାସ୍ତାରେ ପଡ଼ି ଅନେକ ଆହତ ହୋଇଥିବା ଅଭିଯୋଗ କରିଛନ୍ତି ଏଠାକାର ଲୋକେ। ସେହିଭଳି ଜରୁରୀକାଳୀନ ସମୟରେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କି ଅଗ୍ନିଶମ ବିଭାଗ ଗାଡ଼ି ଗାଁକୁ ଆସିପାରୁନାହିଁ। ରାମାନଗୁଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କୌଣସି କାର୍ଯ୍ୟରେ ଗିଜିଲିଗୁଡ଼ା ଯାଉଥିବା ବେଳେ ତାଙ୍କୁ ରାସ୍ତା ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଉକ୍ତ କାଦୁଅ ରାସ୍ତାରେ ଚଲେଇ ପ୍ରତିବାଦ କରିଥିଲେ ଗ୍ରାମବାସୀ। ତେବେ ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ବିଧାୟକ ପାଣ୍ଠିରୁ ଅନୁଦାନ ଅନୁମୋଦନ ହେଲେ 2 ମାସ ମଧ୍ୟରେ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବ ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଅବସ୍ଥାରେ ନାରାୟଣଗୁଡ଼ା ଗାଁକୁ ହିଁ ସେମାନେ ଡିପେଣ୍ଡ କରୁଛନ୍ତି, ଯାହାକି ଇମ୍ୟୁନାଇଜେସନ୍ ଠାରୁ ଆରମ୍ଭ କରିକି ଆମର କରୋନାର ଯେଉଁ ଟୀକା ବି ଦିଆଯାଉଛି, ସେଇଟା ଆମ ନାରାୟଣଗୁଡ଼ାରେ ହିଁ ଦିଆଯାଉଛି। ଲୋକମାନେ ଏ କାଦୁଅରେ ଯେଉଁ ଆସୁଛନ୍ତି, ଏମିତି 3-4 ଜଣ ବାଇକ୍ରେ ଆସୁଛନ୍ତି, ସେମାନେ ବି ଏଇ ରାସ୍ତାରେ ହିଁ ପଡ଼ିକି ସେମାନେ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି। ସରକାରକୁ ନିବେଦନ କରୁଛୁ କି ନାରାୟଣଗୁଡ଼ା ଠାରୁ ଗାଜିଲଗୁଡ଼ା ଏବଂ ଗାଜିଲଗୁଡ଼ାରୁ ଉକୁମ୍ବା ପର୍ଯ୍ୟନ୍ତ ମିଶାଇକି ଏ ଯେଉଁ ପିଚୁ ରାସ୍ତାଟା ଗୋଟେ କରିଦେଲେ ଏ ଅଞ୍ଚଳରେ ଗୋଟେ ପ୍ରକାର ଦୁଃଖ ଦୂର ହେଇଯିବ।
ଆଉ ଯିବା ଆସିବା ତ ଅସୁବିଧା ରହୁଛି, ଆମେ ଏବେ ଫିଲ୍ କରୁଛୁ ସେଇଟା। କିନ୍ତୁ ଆମେ ମାନେ MLA ଫଣ୍ଡରେ କିଛି ଆଲଟମେଣ୍ଟ କରିବା ପାଇଁ, ଆମେ CC road କରିବା ପାଇଁ ପ୍ରସ୍ତାବ ରଖିଛୁ। ସେଇ ପ୍ରସ୍ତାବ ଏଇ ଖୁବ୍ ନିକଟରେ ଆସିବାର ଅଛି। ଆସିଲା ପରେ ଆମେ 2-3 ମାସ ଭିତରେ ଆମେ ତାକୁ ଷ୍ଟାର୍ଟ କରିବୁ କଂକ୍ରିଟ୍ କରିବା ପାଇଁ।
ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ କେବେ ସରକାର ଏ ରାସ୍ତା ପ୍ରତି ଦୃଷ୍ଟି ଦେବେ ଓ କେବେ ଦୁର୍ଗମ ପଥ ସୁଗମ ହେବ, ତାହା ସମୟ ହିଁ କହିବ।
ଆଜି ବି ଅବହେଳିତ ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ ପଞ୍ଚାୟତର ଗାଜିଲିଗୁଡ଼ା ଏବଂ ନାରାୟଣଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା। ବିଭାଗୀୟ ଯନ୍ତ୍ରୀଙ୍କୁ ପ୍ରତିବାଦ ସ୍ୱରୂପ ଗ୍ରାମବାସୀମାନେ କାଦୁଅ ରାସ୍ତାରେ ଚଲାଇଥିଲେ। ଯନ୍ତ୍ରୀଙ୍କର ପ୍ରତିଶ୍ରୁତି ଥିଲା ଯେ ଆଗାମୀ 2 ମାସ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ। ଦେଖିବାକୁ ବାକି ରହିଲା ଗ୍ରାମବାସୀମାନେ ଏ ସୁବିଧା କେବେ ପାଉଛନ୍ତି। ରାୟଗଡ଼ା ଜିଲ୍ଲା ନାରାୟଣଗୁଡ଼ା ଗାଁରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।
ବର୍ଷ ବର୍ଷ ଧରି ଗାଁକୁ ନଥିଲା ଖଣ୍ଡିଏ ଭଲ ରାସ୍ତା। ଅନେକ ଗୁହାରି ପରେ ବି ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସାଜିଥିଲା ନିଦା ବିଷ୍ଣୁ। କେହି ଶୁଣିଲେନି ସେମାନଙ୍କର ଗୁହାରି। ଆଉ ଶେଷରେ ଗାଁ ରାସ୍ତା କାମ ନିଜେ ନିଜ ଖର୍ଚ୍ଚରେ କଲେ ଗ୍ରାମବାସୀ। ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଏଠାରେ ଦୁଇଟି ଗାଁର ଅଧିବାସୀମାନେ ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି।
ଆଠମଲ୍ଲିକ ବ୍ଲକ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ସନ୍ନିକଟ ମହିମୁରା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଦୁଇଟି ଗାଁ ତରଣ୍ଡା ଓ ବିପ୍ରଡିହ ଗାଁକୁ ସଂଯୋଗ କରୁଥିବା 3 କିଲୋମିଟର ବ୍ୟାପୀ ଜଙ୍ଗଲ ରାସ୍ତାକୁ ମରାମତି ପାଇଁ ବାରମ୍ବାର ଜିଲ୍ଲାପାଳ ଏବଂ ଆଠମଲ୍ଲିକ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଏହି ଦୁଇଟି ଗାଁର ଅଧିବାସୀ ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି। ଏହି ଦୁଇ ରାଜସ୍ୱ ଗାଁର ବାସିନ୍ଦାମାନେ ନିୟମିତ କର ଖଜଣା ଦେଇ ଆସୁଥିଲେ ମଧ୍ୟ ରାସ୍ତା ନଥିବାରୁ ବର୍ଷା ଦିନେ ଅକଥନୀୟ ଦୁର୍ଦ୍ଦଶା ଭୋଗିଥାନ୍ତି। ଗାଁକୁ ଆମ୍ବୁଲାନ୍ସ ଆଦି ଆସିପାରୁନଥିବାରୁ ରୋଗୀଙ୍କୁ ଖଟ ଦୋଳାରେ ବୋହି ନେବାକୁ ପଡ଼ିଥାଏ।
ଆମର ଏଇ ଗାଁକୁ ଯେଉଁ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ବି ହେଇନି। ଯେଉଁ ରାସ୍ତା ଜଙ୍ଗଲ ଦେଇକି ଯାଇଛି, 10 କିଲୋମିଟର ରାସ୍ତା, ସେଇଟା ଆମେ ପ୍ରତିବର୍ଷ ବେଠି କରିକିନା କରୁଛୁ। ଯାହାଫଳରେ କି ମାନେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ମଞ୍ଜୁର ହୋଇଥିଲେ ହେଁ ଜଙ୍ଗଲ ମଧ୍ୟରେ ଆଉ 3 କିଲୋମିଟର ରିଜର୍ଭ ଜଙ୍ଗଲ ଦେଇକି ଆସିବାକୁ ପଡ଼ୁଛି। ସେ 3 କିଲୋମିଟର ଜଙ୍ଗଲ ଆଉ ଡିଏଫ୍ ମହାଶୟ ଛାଡ଼ୁନାହାନ୍ତି, ସେ କରୁନାହାନ୍ତି କି କଣ୍ଟ୍ରାକ୍ଟରକୁ କରେଇ ବି ଦେଉନାହାନ୍ତି।
ଏଇଠି ଆଜ୍ଞା 40 ବର୍ଷ ହେଲା ନା ବାସିନ୍ଦା। ଏଇ ରୋଡ଼ ଦ୍ୱାରା ଆଜ୍ଞା ଆମେ ବେଠି କରିକିରି ସଦାବେଳେ ଯିବା ଆସିବା କରୁଛୁ। କେହି ଡିପାର୍ଟମେଣ୍ଟ କେହି କରୁନାହାନ୍ତି। 3 କିଲୋମିଟର ରିଜର୍ଭ ଅଛି ଆଜ୍ଞା ଫରେଷ୍ଟ, ଡିଏଫ୍ ମହାଶୟ ଛାଡ଼ୁନାହାନ୍ତି। କଣ୍ଟ୍ରାକ୍ଟର ନା କରେଇ ଦେଉଛନ୍ତି ନା ନିଜେ କରୁଛନ୍ତି। ଆଜ୍ଞା, ଗୋଟେ ରୋଗୀ ହେଲେ ବି ଆମେ ଆମ୍ବୁଲାନ୍ସ ଡକେଇଲେ ଆସୁନି, ରୋଗୀକି ଖଟିଆରେ ବୋହିକିରି ମେଡ଼ିକାଲ ପହଞ୍ଚୁଛୁ।
ବର୍ଷା 4 ମାସ ଯେଉଁଭଳି ଭାବରେ ଲୋକ ବିଚ୍ଛିନ୍ନ ଅବସ୍ଥାରେ ଯାତାୟାତ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର PMJSY ରୋଡ଼ରେ ସେଇଟା କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଫରେଷ୍ଟ ବାଲା ବର୍ତ୍ତମାନ ସୁଦ୍ଧା ସେଇ 3 କିଲୋମିଟର କାମ କରୁଛନ୍ତି ନା ସେ PMJSY ବାଲାକୁ ଟେକଅପ୍ କରୁଛନ୍ତି, କୌଣସି ପ୍ରକାର କରିଦେଉନାହାନ୍ତି, ଯଦ୍ୱାରା କି ଲୋକ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଲୋକ କୌଣସି ପ୍ରକାର ସାଇକେଲ ଆସି ପାରୁଛନ୍ତି ନା ଗାଡ଼ି ମଟର ଆସି, କୌଣସି ଆମ୍ବୁଲାନ୍ସ ଯାଉଛି ନା କୌଣସି 108 ଯାଉଛି।
ସେ ରାସ୍ତା ପାଇଁ ମୁଁ କାଲି ଯାଇଥିଲି ଇନକ୍ୱାରି କରିବା ପାଇଁ। ଇନକ୍ୱାରି କଲା ପରେ ଦେଖିଲା ପରେ ସେ ଜାଗାଟା ହେଉଛି ଆମ ରିଜର୍ଭ ଫରେଷ୍ଟଟା ସାଞ୍ଚୁରୀ ଏରିଆ ଭିତରେ ଯାଉଛି। ଆଉ ସେଠି ଆମର ଯେଉଁ PW ବାଲା କାମ କରୁଛନ୍ତି, ୟୁଜର ଏଜେନ୍ସି, ସେମାନେ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ କୁହାହେଇଛି, ସେମାନେ ତାଙ୍କର ଅନଲାଇନ୍ ପ୍ରୋସେସ୍ ସେଟାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେ ପ୍ରୋସେସ୍ରେ ସେ କାମ ହେବ।
ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କାନପୁର ସମାଲସହି ରାସ୍ତା। ପ୍ରାୟ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତାର ଅବସ୍ଥା ଆଗରୁ ଯାହା ଥିଲା ତାହା ନ କହିବା ଭଲ। ଖାଲଖମାରେ ଭର୍ତ୍ତି ଆଉ କାଦୁଅ ଲଟପଟ। ଟିକିଏ ବର୍ଷା ହେଲେ ତ କଥା ସରିଲା। ଖାଲି ପାଦରେ ଗଲେ ବି କେନାଲ ଭିତରକୁ ଖସି ପଡ଼ନ୍ତି ଅନେକ ଲୋକ। ଆଉ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି କଥା ପଚାରେ କିଏ? ହେଲେ ଗାଁ ଲୋକେ ନିଷ୍ପତ୍ତି ନେଲେ ନିଜ ଗାଁ ରାସ୍ତା ନିଜେ କରିବାକୁ।
ଆଜ୍ଞା, କ'ଣ କରିବୁ, କେହି ତ ଶୁଣିଲେ ନାହିଁ। ତେଣୁକରି ଆମେ ସବୁ ନିଜେ ଚାନ୍ଦା ଫାନ୍ଦା କରିକିରି ଏସବୁ ମାଟି ଫାଟି ପକେଇକି ତାକୁ ରାସ୍ତା ମରାମତ କରୁଛୁ। ଆଉ ସରକାର ତ ଶୁଣିଲେନି ଆମ କଥା। ଆଉ ସରପଞ୍ଚ ଯିଏ ବି ଯାହାକୁ କହିଲୁ କେହି ଶୁଣୁନାହାନ୍ତି। ଏମିତି ଚାଲିଛି। ଆଉ କ'ଣ କରିବୁ, ଆମେ ଖଟିଖିଆ ମୂଲିଆ ଲୋକ, ଆଉ କାମ ଧନ୍ଦା ବନ୍ଦ କରିକି ରାସ୍ତା କାମଟି ଆଜି କରିଲୁ।
ଏ ରାସ୍ତାରେ ଯାଇ ହେଉନି, ଗାଡ଼ି ମଟର ବି ଆସିପାରୁନି, ଆମ୍ବୁଲାନ୍ସ ବି ଗୋଟେ ଆସିପାରୁନି। ଆମେ ଲାଷ୍ଟକୁ ମୂଲିଆ ଲୋକ ନିଜେ କାମ ବନ୍ଦ କରିକି ଏଇ ରାସ୍ତା ମରାମତି କରୁଛୁ, ପଇସା ଆଦାୟ କରିକି ନିଜ ନିଜ ଗାଁରୁ। ଏଇ ହେଉଛି ଆମର ସମସ୍ୟା। ସରକାର ବି ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନି। ଆମେ ବାରମ୍ବାର କହିଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି।
ଆଉ ନିଜେ କରିବୁନୁ, ଆଉ ଏ ରାସ୍ତାରେ ତ ଆମେ ଚାଲିପାରୁନୁ ନା ଗାଡ଼ି ମଟର ବି ଯାଉନାହିଁ, ଆମ୍ବୁଲାନ୍ସ ଗାଡ଼ି ବି ଆସୁନାହିଁ। ଆଉ ଖାଲି ଭୋଟ ଦେଲା ବେଳକୁ ସରପଞ୍ଚ ଦୌଡ଼ିକିରି ଆଉଛନ୍ତି ଆମ ଗାଁ ଗଣ୍ଡାରେ, ଭୋଟ ଦିଅ। ଭୋଟ ଦେଇକି ଆମର ଫାଇଦା କ'ଣ ଅଛି? ନିଜକୁ ନିଜ ଆମ ଗାଁ ଛୁଆକୁ ଧରିକିରି ଆମେ ମାଟି ପକେଇକିରି ବାଟ ଚାଲୁଛୁ, ଆଉ କ'ଣ।
ଏ ରାସ୍ତା ନାଳ କେନାଲ ରାସ୍ତା ଆମେ 2 ବର୍ଷ ହେଲାଣି ଶୁଣି ଆସୁଛୁ, ପଇସା ଆସୁଛି ଖର୍ଚ୍ଚ ହେବ ବୋଲିକରି, କିନ୍ତୁ କିଛି ହେଉନାହିଁ। ସରପଞ୍ଚକୁ ପଚାରିଲେ ମାନେ ଇଏ ପଡ଼ିଛି, ସତରେ କି ମିଛରେ ସେ ଠକି ଚାଲନ୍ତି ଆମକୁ। ହଁ, ଲାଷ୍ଟରେ ଛୁଆମାନେ ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧା ଫେସ୍ କରନ୍ତି। ହଁ, କାଦୁଅ ମାଦୁଅରେ ପଶିକି ଯାଆନ୍ତି, ପଢ଼ନ୍ତି, ଇଏ କରନ୍ତି।
ମରଣଯନ୍ତା ପାଲଟିଥିବା ରାସ୍ତାର ମରାମତି କରିଛନ୍ତି ଗ୍ରାମବାସୀ। ଏବେ ବେଳ ଥାଉ ଥାଉ ସରକାର ଏହି ରାସ୍ତାକୁ ପକ୍କା କରିବାର ଆବଶ୍ୟକତା ରହିଛି। ଆଠମଲ୍ଲିକରୁ ଆଶିଷ ସିଂ ଓ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗାଣ ବର୍ଷାରେ କାନ୍ଥ ଭାଙ୍ଗିବା ପରେ ଅବ୍ୟବସ୍ଥା ଭିତରେ ପରିବାର। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଆଜି ଯାଏଁ ମିଳିପାରିନି ଆବାସ ଗୃହ। ଆନନ୍ଦପୁର ଉପଖଣ୍ଡ ବାରିଗାଁର କବୀନ୍ଦ୍ର ସାହୁ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ରହିବା ପାଇଁ ଭଲ ଘରଟିଏ ନଥିବାରୁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ପରିବାର। ଗୋଟିଏ ପଟେ କାନ୍ଥ ଭାଙ୍ଗି ଯାଇଥିବାରୁ ଘରେ ରହିବା କଷ୍ଟ ହେଉଛି ତ ରୋଷେଇ କରିବା ପାଇଁ ସୁବିଧା ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଅନ୍ୟପକ୍ଷରେ ଆବାସ ଘରଟିଏ ପାଇଁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଘରଟିଏ ମିଳିନି। ଘଟଣା ସମ୍ପର୍କରେ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି ତୁରନ୍ତ ତାଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକକୁ ଧାଇଁ ଧାଇଁ ବି ଘର ଖଣ୍ଡେ ପାଇପାରୁନୁ। ସରପଞ୍ଚକୁ ବାରମ୍ବାର କହିଲା ପରେ ସେ ତୁମ ସିରିଏଲରେ ଅଛି, ଆସିବ ବୋଲି କହୁଛନ୍ତି। ବର୍ତ୍ତମାନ ଭାଙ୍ଗି ଯାଇଛି, ସିରିଏଲରେ କେବେ ଦେବେ, କ'ଣ ଦେବେ? ଏଇନା ବର୍ତ୍ତମାନ ଆମେ ଚଳିବୁ କେମିତି, ରହିବୁ କେଉଁଠି? ପର ଘରେ ଯାଇକି ଦାଦା ଘରେ ରହୁଛୁ।
ସାର୍, ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଛି। ବାରମ୍ବାର ଯେତେ ଯାହା କହିନେ ବି ଘର ଆମକୁ ଦେଉନାହାନ୍ତି। ଆଉ ଯାହାର ଘର ଅଛି ତାପରେ ତାପରେ ଘର ଦେଉଛନ୍ତି ପଛେ, ଆମକୁ ଦେଉନାହାନ୍ତି ଘର। ଆମକୁ ଯେତେ ଥର ଆମେ ଯେ ଲିଷ୍ଟରେ ଦେଲେ ବି ଆମ ନାଁଟା ବି କାଟି ଦେଉଛନ୍ତି।
ସୁନାପୁଅ ପ୍ରମୋଦ ଭଗତଙ୍କୁ ଜନ୍ମମାଟିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ବିଜୟ ପରେ ଜନ୍ମସ୍ଥାନ ବରଗଡ଼ ଗୋଡ଼ଭଗାରେ ପହଞ୍ଚିଥିଲେ ପ୍ରମୋଦ। ସେଠାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା।
ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ଅତାବିରା ମାଟିକୁ ପହଞ୍ଚିବା ପରେ ନିଜର ପ୍ରିୟ ଖେଳାଳିଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇପଡ଼ିଥିଲେ ଅଞ୍ଚଳବାସୀ। ଏକ ସୁସଜ୍ଜିତ ରଥରେ ପାଛୋଟି ନେଇଥିଲେ ପ୍ରମୋଦଙ୍କୁ। ଗୋଡ଼ଭଗା ମା ସମଲେଶ୍ୱରୀ ଓ ଅତାବିରା ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଲାଦରପାଲି ସ୍ଥିତ ରାମଚଣ୍ଡୀ କଲ୍ୟାଣ ମଣ୍ଡପକୁ ପାଛୋଟି ଆଣିଥିଲେ। ଅଞ୍ଚଳବାସୀଙ୍କଠାରୁ ଏତେ ସ୍ନେହ, ଆଦର, ଭଲ ପାଇବା ପାଇ ଆଖିରୁ ଲୁହ ଝରି ପଡ଼ିଥିଲା ପ୍ରମୋଦଙ୍କର।
ଏଇ ଜନ୍ମ ମାଟିକେ ମୁଁ ବହୁତ ଛୁଆବେଳୁ ସେ ମୁଇଁ ଏଠିରେ ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଲି, ଇଟା ଏଇ ଜନ୍ମମାଟିର ଅବଦାନ କି ମୁଇଁ ଗଲି ସେନ୍କି ଆଉ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି ମୋତେ।
ସୁନା ପୁଅ ପ୍ରମୋଦଙ୍କୁ ପାଖରେ ପାଇ ଅଞ୍ଚଳବାସୀ ଏବଂ ସାଥୀ ଖେଳାଳିମାନେ ଆତ୍ମବିଭୋର ହୋଇପଡ଼ିଥିଲେ।
ତାଙ୍କର ସ୍ୱର୍ଣ୍ଣ ପଦକ ଆମେ ଦେଖିଲୁ, ତାଙ୍କର ପାଖେ ଠିଆ ହେଇକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଲୁ। ଆମେ ବିଶ୍ୱାସ ବି କରି ନାଇଁ ପାରୁଥାଉ ଯେ ଆମର ପାଖେ ବିଶ୍ୱ ବିଜେତା ଠିଆ ହେଇଛନ୍ ବୋଲିକରି, ସେଥିଲାଗି ବହୁତ ଖୁସି।
ତାର ଯେନ୍ ଡେଡିକେଟ୍ ଅଛି ବ୍ୟାଡମିଣ୍ଟନ ପାଇଁ, ସେ ନିଶ୍ଚୟ ବହୁତ ମେହନତ କରିଛେ, ଆମର୍ ସାଙ୍ଗେ ଖେଲିଛେ, ଆମର୍ ସାଙ୍ଗେ ପ୍ଲେୟର୍ସ କ୍ଲବ୍ ସାଙ୍ଗେ ବଢ଼ିକରି ଆଗକେ ବଢ଼ିଛନ୍ ବି ସେ ବି। ଆଉ ମତଲବ ତାର ଯେନ୍ ବି ୟାତି ଯେନ୍ ବି ଗୋଲ୍ଡ ଆଇଛନ୍, ଯେନ୍ଟା ବି ଅତାବିରାର ମାଟି ପିଲା, ସେ ତାର ନିଜର ଡେଫିନେଟଲି ତାର ନିଜର 100% ଦେଇଛେ, ତାର ମତଲବ ଫୁଲ୍ ଏଫର୍ଟ ଦେଇଛନ୍ କହିକି ସେ ଆଜି ଗୋଲ୍ଡ ଆଣିଛନ୍।
ଛୋଟ ଜାଗାରୁ ସେ ଯାଇକରି ଯେନ୍ ସାରା ବିଶ୍ୱରେ ଅତାବିରାକେ ପରିଚିତ କରିଛେ ପ୍ରମୋଦ ଭଗତ, ଆମେ ତାର ଲାଗି ଅତାବିରା ଅଞ୍ଚଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ମାର ଆଶୀର୍ବାଦ, ଦୁର୍ଗା ମାର ଆଶୀର୍ବାଦ ପ୍ରମୋଦ ଭଗତ ଭାଇ ଉପରେ ଅଛେ। ଆଗାମୀ ଦିନରେ ଆହୁରି ସେ ନାଁ କମାଉ, ଏ ଅଞ୍ଚଳର ନାଁକେ ନେଇକରି ଆହୁରି ସେ ବିଶ୍ୱରେ ରଖୁ।
ଅତାବିରାରୁ ଟୋକିଓ ଯାତ୍ରା ଓ ସେଠାରେ ସ୍ୱର୍ଣ୍ଣ ପଦକ ହାସଲ କରି ପ୍ରମୋଦ ଏବେ ଦେଶ ପାଇଁ ଗୌରବ ପାଲଟିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛତ୍ରପୁର ଉପକାରାଗାରର ବିଚାରାଧୀନ କଏଦୀ ଆର୍ ଚିତ୍ତରଞ୍ଜନ ଏକ ଦୁଷ୍କର୍ମ ମାମଲାରେ 2017ରୁ ଏଠାରେ ସଜା ଭୋଗି ଆସୁଛନ୍ତି। ହେଲେ ସମୟ ସହିତ କେବଳ ସେ ପରିବର୍ତ୍ତନ ହୋଇନାହାନ୍ତି, ବରଂ ନିଜେ ଏକ ଭଲ ମଣିଷ ହେବା ସହିତ ନିଜ ମଧ୍ୟରେ ରହିଥିବା କଳାକୁ ପ୍ରଦର୍ଶନ କରି ଅନ୍ୟ ବିଚାରାଧୀନ କଏଦୀଙ୍କ ପାଇଁ ସେ ଆଦର୍ଶ ପାଲଟିଛନ୍ତି।
କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର, ତା ସାଙ୍ଗକୁ ମାଟି ହାଣ୍ଡି ମଧ୍ୟ ଅତି ସୁନ୍ଦର ରଙ୍ଗରେ ରଙ୍ଗେଇ ହୋଇଛି। ଆଉ ଏସବୁ ପ୍ରସ୍ତୁତ କରିଛନ୍ତି ଛତ୍ରପୁର ଉପକାରାଗାରର ବିଚାରାଧୀନ କଏଦୀ ଆର୍ ଚିତ୍ତରଞ୍ଜନ। ଦିନେ ଗଞ୍ଜାମ ଜିଲ୍ଲାପାଳ କାରାଗାରରେ ପରିଭ୍ରମଣ ଆସି କାନ୍ଥରେ ଅଙ୍କାଯାଇଥିବା ଚିତ୍ରକୁ ଦେଖି ବେଶ୍ ପ୍ରଶଂସା କରିଥିଲେ। ଆଉ ଏହାପରେ ଓର୍ମାସ ଦ୍ୱାରା ଗଞ୍ଜାମ ହାଟ ଜରିଆରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇ ବିକ୍ରି ହେଉଥିବା ଗୁଡ଼ ହାଣ୍ଡିଗୁଡ଼ିକୁ ଚିତ୍ରିତ କରିବାର କାମ ଚିତ୍ତରଞ୍ଜନଙ୍କୁ ଦେଇଥିଲେ। ବର୍ତ୍ତମାନ ଚିତ୍ତରଞ୍ଜନ ଗୁଡ଼ ହାଣ୍ଡିଗୁଡ଼ିକୁ ଚିତ୍ରିତ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କାରାଗାର ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ କରାଯାଉଛି।
ସାର୍, ଟିକେ ଟାଇମ୍ ମିଳିରୁ ରୁମ୍ ଚିତ୍ର ବନାଉଥିଲି। ମ୍ୟାଡ଼ାମ୍ ଦେଖିଲେ, ଟିକେ ବହୁତ ସୁନ୍ଦର ଲାଗିଲା ତାଙ୍କୁ, ଆଉ କହିଲେ ଯେ ଦିବାଲ ମାନଙ୍କର ଚିତ୍ରଟି କର ବୋଲି କହିଲେ। 500 ପାଖାପାଖି ହାଣ୍ଡି ହେଇଗଲା ଚିତ୍ର କରିବାର। ଆଉ କଲେକ୍ଟର ବି ଦେଖିଲେ ଚିତ୍ର ଯାକ ଭଲ ହେଇଛି ବୋଲି ତାଙ୍କ ତରଫରୁ ହାଣ୍ଡି ଯାକ ହେଇଛି ବନେଇବା ପାଇଁ। ପରିଶ୍ରମ ମିଳୁଛି ସାର୍, ହାଣ୍ଡି ପିଛା 15 ଟଙ୍କା ମିଳୁଛି ସାର୍।
ଏକ ଦୁଷ୍କର୍ମ ମାମଲାରେ ଗଞ୍ଜାମ ବ୍ଲକ ମଲାଡ଼ ଗାଁର ଆର୍ ଚିତ୍ତରଞ୍ଜନ 2017ରେ ଛତ୍ରପୁର ଉପକାରାଗାରକୁ ଆସିଥିଲେ। ଫାଙ୍କା ସମୟରେ ସେଠାରେ ସେ କାଗଜରେ ଚିତ୍ର ଆଙ୍କୁ ଆଙ୍କୁ ପରବର୍ତ୍ତୀ ସମୟରେ କାରାଗାରର କାନ୍ଥଗୁଡ଼ିକରେ ବିଭିନ୍ନ ସଚେତନତାମୂଳକ ଓ ଦେଶାତ୍ମବୋଧକ ବାର୍ତ୍ତା ଦେଇ ଅତି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ। ଚିତ୍ତରଞ୍ଜନଙ୍କ ଏଭଳି ପରିବର୍ତ୍ତନ ଯୋଗୁଁ କାରାଗାରର ଅନ୍ୟ ବନ୍ଦୀମାନେ ମଧ୍ୟ ତାଙ୍କୁ ଦେଖି ନିଶ୍ଚିତ ଭାବେ ପରିବର୍ତ୍ତନ ହେବେ ବୋଲି ଆଶା ରଖିଛନ୍ତି କାରାଗାରର ଅଧ୍ୟକ୍ଷା।
ମୁଁ ଜେଲକୁ ପୋଷ୍ଟିଂ ହେଇ ଆସିଲା ବେଳରୁ ଜାଣିଲି ଯେ ସେ ବହୁତ ଭଲ ଚିତ୍ର କରେ। ସେଥିପାଇଁ ତାକୁ କୁହାଯାଇଥିଲା ବିଭିନ୍ନ କାନ୍ଥ ଗୁଡ଼ିକ ଚିତ୍ର କରିବା ପାଇଁ। ସେ ପରେ ଚିତ୍ର କରିଥିଲା, ଯେଉଁଟାକି ଜିଲ୍ଲାପାଳ ସାର୍ ଆସିକି ଦେଖିଥିଲେ, ବହୁତ ଖୁସି ହେଇଥିଲେ। ଅରମାସ ମିଶନ ଶକ୍ତି ତରଫରୁ ତାକୁ ଗୁଡ଼ହାଣ୍ଡି ଗୁଡ଼ିକ ଚିତ୍ର କରିବା ପାଇଁ ଦିଆଯାଉଛି। ବର୍ତ୍ତମାନ ସେ ଗୁଡ଼ହାଣ୍ଡି ଗୁଡ଼ିକ ଚିତ୍ର କରୁଛି ଆଉ ସେଥିରୁ କିଛି ପଇସା ମଧ୍ୟ ରୋଜଗାର କରୁଛି।
ଛତ୍ରପୁର ଉପକାରାଗାରରେ ବର୍ତ୍ତମାନ କିଛି କଏଦୀ ଚିତ୍ତରଞ୍ଜନଙ୍କଠାରୁ ଏହି ଚିତ୍ରକଳା ଶିକ୍ଷାଲାଭ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହିଳାକୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାକୁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏ କ୍ଷେତ୍ରରେ କୁକୁଡ଼ା ଚାଷ ଏକ ପ୍ରମୁଖ ମାଧ୍ୟମ। ଏମିତି ଜଣେ ସଫଳ ମହିଳା ଚାଷୀ ହେଲେ ବଅଁରପାଳ ବ୍ଲକ ଜରାସିଂହା ଗାଁର ଦୀପା ସାହୁ।
କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହେଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜରାସିଂହା ଗାଁର ଦୀପା ସାହୁ। ଅଣ୍ଡା ପାଇଁ ଆମେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରି ଆସୁଥିବା ବେଳେ ନିଜ ଗାଁ ସମେତ ଆଖପାଖ ଗାଁକୁ ତାଜା ଅଣ୍ଡା ଯୋଗାଇ ସେ ନା କେବଳ ଚର୍ଚ୍ଚାରେ ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି। ସରକାରୀ ଯୋଜନାର ଭରପୁର ଫାଇଦା ଉଠାଇଛନ୍ତି ଦୀପା।
କୁକୁଡ଼ା ଫାର୍ମ 2 ମାସ ହେଲାଣି ଷ୍ଟାର୍ଟ କରିଛୁ। ଏଇଟା ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ 1000 କୁକୁଡ଼ା ପାଇଁ ଆମର ଇଏ ସବସିଡ଼ି ଆମକୁ ମିଳିଥିଲା 3 ଲକ୍ଷ। ତ 1000 କୁକୁଡ଼ା ଭର୍ତ୍ତି ହେଇଛି। ବର୍ତ୍ତମାନ ସୁଦ୍ଧା ସବୁ ଆସିପାରିନି, ଅଣ୍ଡା ଆସିଛି 650 ପରିକା ଆସିଯାଇଛି। ତ ଆଗକୁ ଆହୁରି ଆସିବ ବୋଲି ଆଶା ରଖିଛୁ।
ଆମକୁ ଏ ପଦ୍ଧତି ଆମର LI ନୀରବାବୁ ମୋତେ କହିଥିଲେ, ତାପରେ VS Tripathi ବାବୁଙ୍କୁ ଦେଖା କରିଥିଲେ। ତାଙ୍କ ସହଯୋଗରେ ବଣପାଳ BVO ବି ବହୁତ ସାହାଯ୍ୟ କରିଛନ୍ତି ଏଥିରେ। ତାଙ୍କ ସହଯୋଗରେ 4 ମାସରେ କାମ କମ୍ପ୍ଲିଟ୍ କଲି। ଏଠୁ ମୋହାଲି, ପଞ୍ଜାବ ମୋହାଲିରୁ ତାର ମ୍ୟାଟେରିଆଲ ସବୁ ଆସିଲେ, ମିସ୍ତ୍ରୀ ଆସିଲେ, କାମ ବି କରିଦେଲେ। ତାପରେ କୁକୁଡ଼ା ପାଇଁ ଆନ୍ଧ୍ରା ଯିବା ପାଇଁ ପଡ଼ିଲା, ଏଠି ମିଳିଲାନି, ଆନ୍ଧ୍ରା ଯିବା ପାଇଁ ପଡ଼ିଲା। ଆନ୍ଧ୍ରାରୁ କୁକୁଡ଼ା ମିଳିଗଲା, ଆଣା ହେଲା। ତାପରେ 20 ଦିନ ରହିଲା ପରେ 14 ସପ୍ତାହ 15 ସପ୍ତାହର କୁକୁଡ଼ା ଆସିଥିଲା। ରହିବା ପରେ 20 ଦିନ ଅଣ୍ଡା ଷ୍ଟାର୍ଟ ଦିଆହେଲା।
ଆମେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 3,04,000 ଛାଡ଼ ମିଳିଲା। ଆମେ ଇନଭେଷ୍ଟ କଲୁ ଆଉ ପଇସା ମିଶାଇକିନା, ଆଉ ଯେହେତୁ ଆମେ 1000 କୁକୁଡ଼ାରୁ 650 ଅଣ୍ଡା ଡେଲି କଲେକ୍ସନ୍ କରୁଛୁ। ଆଣିଲୁ ନେ 15 ତାରିଖକୁ 2 ମାସ ହେଇଛି।
ସ୍ୱାବଲମ୍ବୀ ହେବାକୁ ମନ ବଳାଇ ଦୀପା ଜରାସିଂହା ପ୍ରାଣୀଧନ ବିଭାଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ଅଣ୍ଡା ଦିଆ କୁକୁଡ଼ା ବିଷୟରେ ଜାଣିବାକୁ ପାଇଲେ। ଏଥିପାଇଁ 7,50,000 ଟଙ୍କା ଋଣ କରିଥିଲେ ଓ ଏଥିରୁ ତାଙ୍କୁ 4,05,000 ଟଙ୍କା ସବସିଡି ମିଳିଥିଲା। ତାପରେ ଆନ୍ଧ୍ରପ୍ରଦେଶରୁ 1000 କୁକୁଡ଼ା ଆଣି ବ୍ୟବସାୟ ଆରମ୍ଭ କରି ଦୈନିକ 650ରୁ ଅଧିକ ଅଣ୍ଡା ଉତ୍ପାଦନ କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ 2 ଜଣଙ୍କୁ ରୋଜଗାରକ୍ଷମ କରିଛନ୍ତି। ଗାଁରେ ଫ୍ରେଶ୍ ଅଣ୍ଡା ମିଳୁଥିବା ଜାଣିବା ପରେ ଏବେ ତାଙ୍କ ଫାର୍ମକୁ ବ୍ୟବସାୟୀଙ୍କ ଭିଡ଼ ଲାଗୁଛି। ଆମ ରାଜ୍ୟ ପାଇଁ ଦୈନିକ 95 ଲକ୍ଷ ଅଣ୍ଡା ଆବଶ୍ୟକ ରହୁଥିବା ବେଳେ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ବଳକା 30 ଲକ୍ଷ ଅଣ୍ଡା ବାହାରୁ ଆସୁଛି।
ସେ 2 ମାସ ସରକାର ତରଫରୁ ଅନୁଦାନ ପାଇକିନା ପଇସା ସବସିଡ଼ିରେ ପାଇଛନ୍ତି, ପଇସା ସବସିଡ଼ି ପାଇକିନା ଫାର୍ମ ସେ 2 ମାସ ହେଲାଣି କଲେଣି। ଆଉ ଅଣ୍ଡା ଆମେ ସୁଲଭ ମୂଲ୍ୟରେ ପାଉଛୁ। ଆମେ ବି ଅନ୍ୟ ଉପରେ ନିର୍ଭର କରୁନୁ। ଆମେ ତାଙ୍କ ଦୋକାନ ତାଙ୍କଠୁ ଆଣିବି ଅଣ୍ଡା ଆମେ ଦୋକାନରେ ବିକୁଛୁ।
ଗୋଟେ କନସିୟସ୍ ଏଫର୍ଟ କରିଛୁ କି ଆମର ଯେଉଁ ବିଭିନ୍ନ ସ୍କିମ୍ସରେ ଆମର ବିଭିନ୍ନ ସାଧାରଣ ଲୋକ ତା ଦେହରେ ଯେ ଯେଉଁମାନେ ତାର ସ୍କିମ୍ର ଲାଭ ଉଠେଇକି ଉପକୃତ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କୁ ଆମେ ଲୋକଙ୍କ ସାମ୍ନାରେ ଆଣୁଛୁ, ତାକି ଅନ୍ୟ ଲୋକମାନେ ବି ଯାହାର ମନରେ କିଛି ସନ୍ଦେହ ଥିବ କିମ୍ବା ଯାହାର କିଛି ଇଚ୍ଛା ଥିବ ଏଭଳିଆ କରିବା ପାଇଁ, ସେମାନେ ମୋଟିଭେଟେଡ଼ ହେବେ। ତ ସେଇ ଉଦ୍ଦେଶ୍ୟରେ କରାଯାଉଛି। ତ ଆମେ ଚାହୁଁଛୁ କି ଦୀପା ସାହୁଙ୍କ ଭଳିଆ ବହୁତ ଏମିତି ଆମର ହଜାର ହଜାର ମା ମାନେ ଓ SHG ମାନେ, ବିଭିନ୍ନ ମାନେ ଆମର ମାନେ ଲେଡ଼ିଜ୍ ମାନେ ଆହୁରି ସଶକ୍ତ ହୁଅନ୍ତୁ ଓ ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ।
ଆଗକୁ ଦୈନିକ 900ରୁ ଅଧିକ ଅଣ୍ଡା ଉତ୍ପାଦନ କରିବା ଯୋଜନା ରଖିଛନ୍ତି ଦୀପା। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ନମସ୍କାର।